ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମନୀଷ ସିସୋଦିଆ ଏବେ ସିବିଆଇ ଅଫିସକୁ ଯାଉଛନ୍ତି, କାର୍ଯ୍ୟାଳୟକୁ ଅଧିକ ପଚରାଉଚରା ପାଇଁ। ତା ପୂର୍ବରୁ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ଶୁଭ ମନସା ଦେଉଛି। ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପଠାଯାଉଛି। ମନୀଷ ସିସୋଦିଆଙ୍କ ସହିତ ଦଳର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଜେରା କରିବା ପାଇଁ ଡାକୁଛି ଆଉ ଆଜି ମନୀଷ ସିସୋଦିଆ ସିବିଆଇ ପାଖରେ ହାଜର ହେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମନୀଷ ସିସୋଦିଆ ଏବେ ସିବିଆଇ ଅଫିସକୁ ଯାଉଛନ୍ତି, କାର୍ଯ୍ୟାଳୟକୁ ଅଧିକ ପଚରାଉଚରା ପାଇଁ। ତା ପୂର୍ବରୁ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ଶୁଭ ମନସା ଦେଉଛି। ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପଠାଯାଉଛି। ମନୀଷ ସିସୋଦିଆଙ୍କ ସହିତ ଦଳର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଜେରା କରିବା ପାଇଁ ଡାକୁଛି ଆଉ ଆଜି ମନୀଷ ସିସୋଦିଆ ସିବିଆଇ ପାଖରେ ହାଜର ହେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମନୀଷ ସିସୋଦିଆ ଏବେ ସିବିଆଇ ଅଫିସକୁ ଯାଉଛନ୍ତି, କାର୍ଯ୍ୟାଳୟକୁ ଅଧିକ ପଚରାଉଚରା ପାଇଁ। ତା ପୂର୍ବରୁ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ଶୁଭ ମନସା ଦେଉଛି। ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପଠାଯାଉଛି। ମନୀଷ ସିସୋଦିଆଙ୍କ ସହିତ ଦଳର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଜେରା କରିବା ପାଇଁ ଡାକୁଛି ଆଉ ଆଜି ମନୀଷ ସିସୋଦିଆ ସିବିଆଇ ପାଖରେ ହାଜର ହେଉଛନ୍ତି।